ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ରେଡି ହେଇଯାଇଛି ମହାରାଷ୍ଟ୍ରର ଫେମସ୍ ଯାତ୍ରା ପାଲକି ଯାତ୍ରା ଦେଖିଯିବା ପାଇଁ। ଆପଣମାନେ ବି ମୋ ସହିତ ଚାଲନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣ ପ୍ରଥମେ ପାଇଯିବେ। ଆମର ଯେହେତୁ ଓଡ଼ିଶାରେ ପାଲକି ଯାତ୍ରା ନାହିଁ, ମୁଁ ଆପଣମାନଙ୍କୁ ପାଲକି ଯାତ୍ରା ବିଷୟରେ କିଛି ସର୍ଟରେ କହିଦେଉଛି। ଇଏ ହେଉଛି ମହାରାଷ୍ଟ୍ର ଗୋଟେ ଫେମସ୍ ଯାତ୍ରା। ଏହି ଯାତ୍ରାରେ ସନ୍ଥ ତୁକାରାମ ଆଉ ସନ୍ଥ ଜ୍ଞାନେଶ୍ୱରଙ୍କର ପାଦୁକାକୁ ତାଙ୍କର ଭକ୍ତମାନେ ଏକ ପାଲିକିରେ ନେଇକି ତାଙ୍କ ନିଜ ନିଜ ଆଶ୍ରମରୁ ପାନ୍ଦରପୁର ପର୍ଯ୍ୟନ୍ତ ଯାତ୍ରା କରନ୍ତି। ଏହି ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଯୋଗଦାନ କରନ୍ତି ଆଉ ପାଦରେ ମଧ୍ୟ ଯାତ୍ରା କରନ୍ତି। 700ରୁ 800 ବର୍ଷର ପୁରୁଣା ଯାତ୍ରା। ଏହି ଯାତ୍ରା ମହାରାଷ୍ଟ୍ରର ବହୁତ ବଡ଼ ଫେମସ୍ ଯାତ୍ରା। ସେଥିପାଇଁ ପିଲାମାନଙ୍କର ସ୍କୁଲ ମଧ୍ୟ 2 ଦିନ 3 ଦିନ ଏମିତି ଛୁଟି ମଧ୍ୟ ଦେଇଥାନ୍ତି। ଯୋଉ ଏରିଆରେ ସେମାନେ ଯାତ୍ରା କରିଥାନ୍ତି, ସେଇ ଏରିଆର ସ୍କୁଲ, ଦୋକାନ, ବଜାର ସବୁ ବନ୍ଦ ରହିଥାଏ, କାରଣ ବହୁତ ସାରା ଲୋକ ସେଇ ରୋଡ ଦେଇକି ଗତି କରିଥାନ୍ତି। ଏଇ ଯାତ୍ରାରେ ଯୋଉ ଭକ୍ତମାନେ ତାଙ୍କର ଯୋଗଦାନ କରିଥାନ୍ତି, ସେଇ ଭକ୍ତମାନଙ୍କ ପାଇଁ ମଝିରେ ମଝିରେ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ରହିଛି। ତାଙ୍କର ସୁବିଧା ଅସୁବିଧା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହିଥାଏ। ଏହି ଯାତ୍ରା ଆଷାଢ଼ ମାସରେ ଏଣ୍ଡ ହେଇଥାଏ, ଜ୍ୟେଷ୍ଠ ମାସ ଏଣ୍ଡରୁ ଷ୍ଟାର୍ଟ ହେଇଥାଏ, ଆଷାଢ଼ ମାସ ଏଣ୍ଡ ପର୍ଯ୍ୟନ୍ତ ଚାଲିଥାଏ। ଏହି ଯାତ୍ରା 21 ଦିନ ପର୍ଯ୍ୟନ୍ତ ଚାଲି ରହିଥାଏ। ମୁଁ ତ ଯେତିକି ଜାଣିଛି, ଆପଣମାନଙ୍କ ସହିତ ପାଲକି ଯାତ୍ରା ବିଷୟରେ ସେୟାର କରିନେଲି। ଆମ ଓଡ଼ିଶାରେ ତ ଏଇ ଯାତ୍ରା ନାହିଁ। ତେବେ ଚାଲନ୍ତୁ, ଆପଣ ଯୋଉ ଏରିଆରେ ମଧ୍ୟ ରହିଥାନ୍ତୁ, ମୋ ସହିତ ପାଲକି ଯାତ୍ରା ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ।
ଏଠିକି ଆସିବୁନି, ପଡ଼ିବୁ ନହେଲେ ହେଲା ବଡ଼ ପଥର ଅଛି।
ये क्या है? यही मेन मेन चीज़ है ना?
यही सबसे मेन चीज। बाबा, काढून देऊ का फोटो?
बंद कर दूँ?
अंकित. କୋଉ ବାଟ ଦେଇକି ପୁନେ ଏଣ୍ଟ୍ରି କରିବ, କୋଉ ବାଟ ଦେଇକି ପୁନେରୁ ବାହାରିବ।
ପାଲକି ଦେଖିକି ଆମେମାନେ ଆସିଲୁ ଭାରି। ଆସିଲା ବେଳେ ଆଇସ୍କ୍ରିମ୍ ଆଣିଛନ୍ତି। ପୁଅ ତାର ବସିକି ଆଇସ୍କ୍ରିମ୍ ଖାଉଛି, ଝିଅ ମୋର ବେଲୁନ ଆଣିଛି, ବେଲୁନରେ ବସିକି ଖେଳୁଛି। ଯଦି ଆଜିର ପାଲକି ଯାତ୍ରା ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।